ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମରି କଥାର ଏଇ ନୂତନ ଅଧ୍ୟାୟ। ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟେ ଭିନ୍ନ ସ୍ୱାଦର କାହାଣୀ, ମଜାଦାର କାହାଣୀ, ଯେଉଁ କାହାଣୀର ନାଁ ହେଉଛି ଜୀବନରେ କ'ଣ ଅଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଜୀବନଟା କେଡ଼େ କଷ୍ଟମୟ, ତାହା ତ ବର୍ଣ୍ଣନା କରିବା ସତରେ ଏକ ଜଟିଳ ବିଷୟ। କିଏ ବା ଅଛି ଏ ଦୁନିଆରେ ଯେ ସଠିକ୍ ବୁଝିପାରିଛି ଜୀବନର ମାନେ କ'ଣ, କାହିଁକି ତିଆରି ହୋଇଛି ଏ ବିଶାଳ ସୃଷ୍ଟି, କାହିଁକି ଜନ୍ମ ନିଅନ୍ତି କୀଟ ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ଆଉ ପୁଣି ବିଲୀନ ହୋଇଯାଆନ୍ତି ଏଇ ମାଟିରେ କାହିଁକି, କାହିଁକି, କାହିଁକି? ଏ କାହିଁକିର ଉତ୍ତର ମୋ ପାଖରେ ନାହିଁ। ତାହେଲେ କିଏ ଦେବ ଏହାର ଉତ୍ତର? ସତରେ କ'ଣ କିଏ ଅଛି ଯେ ଉତ୍ତର ଦେଇପାରିବ ମୋର ଏ ପ୍ରଶ୍ନର? କହୁ କହୁ କାନ୍ଦି ପକାଇଲେ କଳାକାର ଜଣକ। ପରିସମାପ୍ତି ଘଟିଲା ନାଟକର। ବନ୍ଦ ହେଲା ରେଡ଼ିଓ। ଭାବନାର ଅନାବନା ବୁଦା ଭିତରେ ଘୁରି ବୁଲିଲା ହରିର ମନ। ଏକ ଗମ୍ଭୀର ବାତାବରଣ କ୍ଷଣିକରେ ଖେଳିଗଲା ବାଲକୋନିରେ। ହରି ଭାବୁଥାଏ, ନାଟକର ଶେଷରେ କଳାକାର ପଚାରିଥିବା ଏହି ପ୍ରଶ୍ନଗୁଡ଼ାର ଉତ୍ତର ହୁଏତ ସତରେ କାହାକୁ ଜଣା ନାହିଁ। ସେ ନିଜେ ମଧ୍ୟ ହାର ମାନି ସାରିଥାଏ ଯେ ବାସ୍ତବିକ ଆଜି ପର୍ଯ୍ୟନ୍ତ ସେ ମଧ୍ୟ ଜୀବନକୁ ସଠିକ୍ ବୁଝିପାରି ନାହିଁ। ତ ଏବେଠାରୁ ସେ ନିଷ୍ପତ୍ତି ନେଲା ଯେ ଜୀବନରେ ସେମିତି କିଛି ତ ନାହିଁ, ବାସ୍ ଖାଲି ଖାଇ ପିଇ ବଞ୍ଚିବା କଥା, ଆଉ ନାଟକ ସରିଲା ଭଳି ଶେଷକୁ ଗୋଟେ ଦୀର୍ଘ ଶ୍ୱାସ ମାରି ମରିଯିବା କଥା। ତ ଏହି ସମୟରେ ଭିତର ଘରୁ ଗୋଟେ ଶବ୍ଦ ଆସିଲା। ଏ ଶବ୍ଦଟି ଥିଲା ହରିର ପତ୍ନୀଙ୍କର। ବେଳ ଆସି 9ଟା ହେଲାଣି, ବଜାରକୁ ଯିବ କେତେବେଳେ, ମାଛ ଆଣିବ କେତେବେଳେ, ଆଉ ଖାଇବ କେତେବେଳେ? ହଠାତ୍ ଧର୍ମପତ୍ନୀଙ୍କ ଏଭଳି ରୁକ୍ଷ ସଂଳାପରେ ହରିର ଦିବା ପରିକଳ୍ପନା କିଛି ମାତ୍ରାରେ ନରମ ହୋଇଗଲା। ଏବେ ଏବେ ସେ ଭାବୁଥିଲା ଯେ ଜୀବନରେ କିଛି ନାହିଁ, ଜୀବନରେ କ'ଣ ଅଛି? କିନ୍ତୁ ଏବେ ପୁଣି ସେଇ ଜୀବନ ଧାରଣ ପାଇଁ ଆଜି ମାଛର ଆବଶ୍ୟକତା ଅଛି। ହଉ, ପତ୍ନୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନୁଥିବା ଭଲ ସ୍ୱାମୀଟିଏ ପରି ନୀରବରେ ବାଇକ୍ ଧରି ସେ ଚାଲିଗଲା ବଜାର ଆଡ଼େ। ହଠାତ୍ ତା କାନରେ ବାଜିଲା କିଛି ଗହଳିର ଶବ୍ଦ ଏବଂ ଆଖିରେ ଦେଖିଲା ଯେ କିଛି ଲୋକମାନେ ଗୋଟେ ଜାଗାରେ ଏକାଠି ହୋଇ କ'ଣ ଗୋଟେ ଆଲୋଚନା କରୁଛନ୍ତି। ପାଖକୁ ଯିବାରୁ ଜଣାପଡ଼ିଲା ଯେ ସେଠି ଆଲୋଚନା ନୁହଁ, ବରଂ ଯୁକ୍ତିତର୍କ ଚାଲିଛି। ଗୋଟେ 17-18 ବର୍ଷର ଟୋକାଟାକୁ ଦୁଇ ଜଣ ଚାପୁଡ଼ା ମାରିବାରେ ଲାଗିଛନ୍ତି ଓ ଅନ୍ୟମାନେ ତାର ମଜା ନେବା ପାଇଁ ସେଲ୍ଫି ନେଉଛନ୍ତି। ତ ହରିର ପିଲାଟା ପ୍ରତି ଭାରି ଦୟା ହେଲା। ସକାଳୁ ସେ ଯେଉଁ ନାଟକଟା ଶୁଣିଥିଲା, ତାର ଶେଷ ଡାଇଲଗ୍ଟା ପୁଣି ଥରେ ତାର ମନେ ପଡ଼ିଗଲା। ତ ପିଲାକୁ, ସେଇ ଯେଉଁ ପିଲାଟିକୁ ମାଡ଼ ଖାଉଥିଲା, ତାକୁ ସେମାନଙ୍କ ପାଖରୁ ଛଡ଼େଇବାରେ ସେ ସଫଳ ହେଲା ଏବଂ ଆରମ୍ଭ କଲା ହାଟ ମଝିରେ ସେଇ ବ୍ରହ୍ମଜ୍ଞାନ। ହରି କହିଲା, ଆରେ ବାବୁ, ଆରେ ବାବୁ, ଆରେ କହିଲ, ଜୀବନରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି? ତମେ ଜାଣିଛ? ଜାଣିଛ, ଜାଣିଛ? ମୁଁ ଜାଣିଛି, ଜାଣିଛି। ତମେ କେହି ଜାଣିଛ? ଆମେ କେହି ଜାଣିନୁ। ସତରେ ଜୀବନରେ କ'ଣ ଅଛି, କ'ଣ ଅଛି, କ'ଣ? ଏମିତି ସକାଳେ ଶୁଣିଥିବା ସବୁତକ ଡାଇଲଗ୍ ଗଦଗଦ କରି ସେଇଠି ଗାଇଗଲା। ଶେଷରେ ପଚାରିଲା, କିଏ ଉତ୍ତର ଦେଇପାରିବ ମୋ ପ୍ରଶ୍ନର? ତମେ ଦେବ? ଆଚ୍ଛା, ଏତିକି ଭିତରେ ମାଡ଼ ଖାଉଥିବା ପିଲାଟା ଖସି ଚାଲି ଯାଇଥିଲା। ହଠାତ୍ ପଛପଟୁ ଜଣେ ବଳିଷ୍ଠ ଲୋକ ଆସି ହରିର ବେକମୁଣ୍ଡା ଧରି କହିଲା, ସିଏ ତ ଖସି ପଳେଇଲା, ବର୍ତ୍ତମାନ 1000 ଟଙ୍କା ତୁ ଗଣିବୁ। ହରି କହିଲା, ଭାଇ, ମୁଁ 1000 ଟଙ୍କା କିଛି ବୁଝିପାରୁନି ତ। ସେ ଲୋକଟା ଟିକେ କଡ଼ା ଗଳାରେ କହିଲା, ସେ ଚୋର ପାଇଁ ମାମଲତି କଲାବେଳକୁ କ'ଣ ବୁଝିପାରୁନଥିଲୁ ସେ କାହିଁ ମାଡ଼ ଖାଉଥିଲା? ଆରେ, ସେ ପରା ମୋବାଇଲଟା ଚୋରି କରିଥିଲା। ହରି ଦେଖିଲା ଲୋକ ସବୁ ତାତିକିରି ଅଛନ୍ତି, ଏଇନେ ବହେ ଖୋବିବେ, ଆଉ କିଛି ବି କହିଲେ ଗୋଟେ ମାଡ଼ ତଳେ ପଡ଼ିବନି। ତେଣୁ ବରଂ ପଇସା ଦେଇ ଏଠୁ ଖସିଯିବାଟା ଭଲ, ଆପେ ବଞ୍ଚିଲେ ବାପର ନା। ତେଣୁକରି ସେ ସେଠୁ ପଇସା ଦେଇକି ଘରକୁ ଫେରିଲା। ଘରକୁ ଫେରିଲା ବେଳକୁ ହରି ଭାବୁଥିଲା, ନା ନା ନା, ଜୀବନରେ ବହୁତ କିଛି ଅଛି, ନାହିଁ କିଏ କହିଲା? ମନେ ମନେ ସେ ନାଟକର ସେ କଳାକାରକୁ ଭାରି ଗାଳି କରୁଥିଲା। କାହାଣୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଏମିତି କାହାଣୀ ଆଗକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।